ଜମି ଠାକୁରଙ୍କର, ପୁଣି ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ପୁରୁଷ ପୁରୁଷ ଧରି ଭୋଗ ଦଖଲ କରି ଆସୁଛନ୍ତି ଗୋଟିଏ ଗ୍ରାମର ଲୋକେ, ସେହି ଠାକୁର ସମ୍ପତ୍ତି ଉପରେ ଘରଦ୍ୱାର ଠାରୁ ବାଡ଼ି ବଗିଚା ଚାଷ ଏବଂ ପୋଖରୀ ହେଇଛି ସବୁକିଛି। ସେଠାରେ ପୁଣି ଗ୍ରାମ ଦେବତାଙ୍କର ବିଜେସ୍ଥଳୀ। ତେବେ ବିବାଦ କାହିଁକି? କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଉତ୍ତରସାହି ଗ୍ରାମର ଘଟଣା। ଏହି ଗ୍ରାମର ଗୋପୀ ପ୍ରଧାନ ଏବଂ ଅନ୍ୟମାନେ ପୁରୀ ଜଗନ୍ନାଥ ମଣୋହି ଜମିକୁ ଭୋଗ ଦଖଲ କରନ୍ତି, ଯେଉଁ ଜମି ଭିତରେ ଏକ 15 ଡିସିମିଲି ପ୍ଲଟ ରହିଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ସହ ପ୍ରଧାନ ପରିବାରର ହୋଇଛି ବିବାଦ। ଏହି ଜମିରୁ 3 ଡିସିମିଲ ଜମି ଗ୍ରାମ ଦେବତାଙ୍କର ବିଜୟସ୍ଥଳୀ ରହିଛି ବୋଲି ଚକବନ୍ଦୀ ପଟ୍ଟା କହୁଛି। କିନ୍ତୁ ଗ୍ରାମବାସୀ ଦାବି କରୁଛନ୍ତି ପୂର୍ବରୁ 15 ଡିସିମିଲ ଜମି ଦେବସ୍ଥଳୀ ଥିଲା। ଏହାକୁ ଆଳ କରି ସେମାନେ ଗୋପୀ ପ୍ରଧାନଙ୍କର ପରିବାର ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବାରୁ ଥାନାରେ ଉଭୟ ପଟୁ ଏତଲା ଦିଆଯାଇଛି। ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ପୋଲିସ ଉଭୟ ପକ୍ଷଙ୍କୁ ବିବାଦୀୟ ଜମିରେ ମାଲିକାନା ସାବ୍ୟସ୍ତ ପାଇଁ ରୋକ ଲଗାଇଥିଲେ ବି ଗ୍ରାମବାସୀ ମାନିବାକୁ ନାରାଜ। ତେବେ ଗତକାଲି ସକାଳୁ ସେହି ବିବାଦୀୟ ଜମି ଉପରେ ଗ୍ରାମର କିଛି ବ୍ୟକ୍ତି ବାଡ଼ବନ୍ଦୀ କରିବାରୁ ଏହାକୁ ବିରୋଧ କରିଥିଲେ ଗୋପୀ ପ୍ରଧାନଙ୍କର ପୁଅମାନେ। ଥାନାରେ ମଧ୍ୟ ରିପୋର୍ଟ ଦିଆଯିବା ଜଣାପଡ଼ିଛି। ପାଉତି କାଟିବା ଏବଂ ଖଜଣା ପଇଠ କରି ପୁରୀ ଅମୃତମଣୋହି ଜମିର ଟ୍ରଷ୍ଟ ବୋର୍ଡ ଠାରୁ ଭୋଗ ଦଖଲ ପାଇଁ ଅନୁମତି ପାଇବା ସତ୍ତ୍ୱେ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହେଉଛନ୍ତି ପ୍ରଧାନ ପରିବାର। କିପରି ଏହି ବିବାଦର ସ୍ଥାୟୀ ସମାଧାନ ହେବ ତାହା ହିଁ ବଡ଼ କଥା। ଏବେଠୁ ପୋଲିସ ଯଦି ସତର୍କତା ଅବଲମ୍ବନ ନ କରେ, ହୁଏତ ଆଗକୁ ଝିମିଟି ଖେଳରୁ ମହାଭାରତର ସୃଷ୍ଟି ହେବା ଭଳି ସମ୍ଭାବ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଆଚ୍ଛା, ଟିକେ ଶୁଣନ୍ତୁ।
ତେଣୁ ଏମାନେ ସମସ୍ତେ ତାଙ୍କ ଗାଁର ଯେ ଗୋପାଳପୁରର ଯେକୌଣସି କାମ ହୁଏ, ଫଙ୍କସନ୍, ସେମାନେ ଏଠି ଆସିକିରି ପୂଜା ଇଏ କରୁ। ଆମେ ବି ତାଙ୍କ ଗ୍ରାମରେ ଅଛନ୍ତି ଯେଉଁ ସୁନୁବେଇ ଠାକୁର, ସେଠି ବି ଯାଇକିରି ଇଏ।
ଆଚ୍ଛା, ପୋଲିସ ତମକୁ କହିଥିଲା ଯେ ତମେ ସେ ଜାଗାରେ କିଛି ଗଣ୍ଡଗୋଳ କରିବନି, ବିବାଦୀୟ ଜାଗା, ଅଦାଲତ ଯାଏଁ କଥା ଯାଇଛି, ସେଠି କିଛି ଅବରୋଧ କେହି କାହାକୁ କରିବନି ବା ବାଡ଼ାବନ୍ଦି କରିବନି ବା ସେଠି ଝମେଲା କରିବନି, ଆକୁ କେମିତି ଦେଖୁଛନ୍ତି? ଏମିତି କିଛି ହେଇଛି କି?
ଏଇଟା ଆମର ବାରାବନ୍ଦୀ କେବେ ମାନେ ଆମର ଏମିତି ସବୁବେଳେ ପାଇଁ ଖୋଲା ଥିଲା, କିନ୍ତୁ ସେମାନେ ଧନେଶ୍ୱର ପ୍ରଧାନ ସିଏ ଆକୁ ଜବରଦସ୍ତ ଇଏ କରିକିରି ଆବରୋଧ କରି ଏଠି ବାର ବୁଜି।
ଆଜି ଯେଉଁ ବାଡ଼ ବୁଜା ହେଉଥିଲା, ଆକୁ କିଏ ବୁଝୁଛି?
ବାର ଇଏ ଆମର ଆଗରୁ ବୁଝା ହେଇଛି ଆଜ୍ଞା, ବହୁତ ଦିନ ଆଗରୁ। ସିଏ ଆକୁ ବାରମ୍ବାର ଆସିକିରି ଫୋପା ମାନେ ଭାଙ୍ଗି ଭଙ୍ଗି ଫୋପାଡ଼ିକିରି ଏମିତି।
ପୋଲିସ କିଛି
ସେ ପୋଲିସ କ'ଣ କହିଛି ମୁଁ ଜାଣିନି। ମୁଁ ଯେତିକି ଜାଣିଛି।
ଆଜ୍ଞା, ଆମର ହେଉଛି ଗୋପାଳପୁର ଧନେଗଣ୍ଡ ଉତ୍ତର ସାହି 1। ଆଜ୍ଞା, ଆମେ ଆମ ବାପା, ଆଜ୍ଞା, ବାପା ଥିଲେ, ଆମେ 70-80 ବର୍ଷ ହେଲା ଦଖଲଦାର ଅଛୁ ଜଗନ୍ନାଥ ଜମି ଉପରେ। କିନ୍ତୁ ଗାଁ ବାଲା କେତେକ ଲୋକ ଗଣ୍ଡଗୋଳ କରିକିରି ଆମକୁ ଶୋଧାଶୋଧି କରି ମାରଧର କରିବା ପାଇଁ ମାନେ ସବୁବେଳେ ପ୍ରସ୍ତୁତ। ଇଏ ଆମର ଗଛ ଫୁଛ ହାଣି ସବୁ ନଷ୍ଟ ଲୁଟ୍ କରିଥିଲେ। ଆମେ ବି ଥାନାକୁ ଯାଇଥିଲୁ। ଥାନା ମାଧ୍ୟମରେ କଥା ହେଇଥିଲା ଯେ ଆମର ରହିଲା ସେ ଜାଗା ଉପରୁ କୌଣସି ଲୋକ ଯାଇପାରିବେନି। ସାର୍, ଏବେ ଆଜି ସୁଦ୍ଧା ଏବେ ଏଇନାକେ ହଣାମରା କରି ଧୁମ୍ କରୁଛନ୍ତି, ଆମକୁ ବି ଶୋଧାଶୋଧି କରୁଛନ୍ତି। ମା ଆଜ୍ଞା ଏଠି ଆଇଲେ ଆମେ ହାଣିଦେବୁ, ମାରିଦେବୁ, କିଛି ରଖିବୁନୁ, ଆଉ ଏଠିକି ଆସ ଏଇ ଥରକ ପାଇଁ, ଆଉ ଏଣିକି ତୁମ ଲାଶ ବି ରହିବନି, ଏ ଜାଗା ତୁମକୁ ଏଠି ରଖିଦେବୁନି।
ଏ ସମ୍ପର୍କରେ ତମେ ପୋଲିସକୁ ଅବଗତ କଲଣି?
ହଁ, ପୋଲିସ କି ଅବଗତ ଆମେ କରିଥିଲୁ, କିନ୍ତୁ ପୋଲିସ ଟିକେ ତା ଉପରେ ଷ୍ଟେପ୍ ବି ନେଉନାହାନ୍ତି।
ଏବେ କ'ଣ ଚାହୁଁଛ?
ଆମେ ଏବେ ଚାହୁଁଛୁ ଏ ଥାନା ଆଶ୍ରୟ ନେଉଛୁ। ଆଉ ଆମେ ବି ଦେଖିଲୁ ଯେ ଆମର ତ ସାକ୍ଷୀ ପ୍ରମାଣ କିଏ ନାହାନ୍ତି। ଆମେ ଦେଖିଲୁ ଏଇ ଦ୍ୱାରା ଆମ ମିଡ଼ିଆ ନ କଲେ ଆମର ଆଉ କିଛି ଆଉ ଉପାୟ ନାହିଁ। ଆଉ ସାର୍, ଏଇଭଳି ପ୍ରକାର ଦୁର୍ଦ୍ଦାନ୍ତ କରୁଛନ୍ତି। ଆମେ ତ ସେ ଜାଗାକୁ ଗଲାବେଳେ ଆମକୁ ମାରଧର କରିବାକୁ ପ୍ରସ୍ତୁତ ରେଡ଼ି ଅଛନ୍ତି ଗଣ୍ଡଗୋଳ। ଆମେ କିନ୍ତୁ ଗଣ୍ଡଗୋଳକୁ ଯାଉନୁ। କାହିଁକି ନା ଗଣ୍ଡଗୋଳକୁ ଯାଉନୁ ଆମେ, ଯେହେତୁ ଆମର କୋର୍ଟରେ କେସ୍ ଚାଲିଛି। ଥାନାବାଲା ବି କହିଲେ କୋର୍ଟରେ କେସ୍ ଚାଲିଛି, କୋର୍ଟରେ ଯାହା ଯେତେବେଳେ ହେବ ହେବ। ସିଏ ବି ଲୋକ ଥାନାକୁ ବି ମାନୁନାହାନ୍ତି, ଥାନାବାଲା ବି ଆମକୁ କିଛି ବି ପ୍ରଶ୍ନ ଉତ୍ତର ଦେଉନାହାନ୍ତି।
ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।